କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ କୂଳବଡ଼କ୍ଷୀର ଗ୍ରାମରେ ଥିବା ଅଗ୍ନିକାଣ୍ଡର ଖବର ପାଇ ସହଯୋଗର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଆଜି ସହଯୋଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଗ୍ନି ବିପନ୍ନ ପରିବାରକୁ କିଛି ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମଟି ଟ୍ରଷ୍ଟ ନିଶ୍ଚିନ୍ତ କୋଇଲି ବ୍ଲକ ସଂଯୋଜକ ମନୋଜ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ସେନାପତି, ସମ୍ପାଦକ ସତ୍ୟପ୍ରକାଶ ନାୟକ, ଯାଜପୁର ଜିଲ୍ଲା ସଂଯୋଜକ ସମୀର ନାୟକ, ସଦସ୍ୟ ସନ୍ଦୀପ ଖଟୁଆ ଓ ହିମାଂଶୁ ଶେଖର ଲେଙ୍କା ଆଦି ଉପସ୍ଥିତ ରହିଥିଲେ। ଟ୍ରଷ୍ଟର ସଦସ୍ୟମାନଙ୍କର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସମାଜସେବୀ ପ୍ରକାଶ ଚନ୍ଦ୍ର ସାହୁ, ମୋହନୀ ମଲ୍ଲିକ, ଗଙ୍ଗାଧର ମଲ୍ଲିକ, ମଦନମୋହନ ମଲ୍ଲିକ, ନିମାଇ ଦାସ, ରମେଶ ଚନ୍ଦ୍ର ନାୟକ, ପୁରୁଷୋତ୍ତମ ନାୟକ, ବନମାଳୀ ପଣ୍ଡା ଓ ସୁଶାନ୍ତ କୁମାର ନାୟକ ଓ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ଦ ସହଯୋଗ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟର ମେମ୍ବର। ସୋ ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିବା ମାନେ ହେଉଛି ଆମର ଏଇ ସହଯୋଗ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ, ଆମେ ଚାହୁଁଛୁ ପ୍ରତ୍ୟେକ ଗାଁରେ ପହଞ୍ଚୁ, ସବୁ ଯୁବକମାନେ ଯେଉଁମାନେ ଆମର ମେମ୍ବର ରୁହନ୍ତୁ ଆଉ ଯେଉଁ ବି କିଛି ବି ହେଲ୍ପ କରୁଛନ୍ତି। ବହୁତ ସାରା ଲୋକ ଅଛନ୍ତି, ହେଲ୍ପ ପାଇପାରୁନାହାନ୍ତି, ମାନେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଯାହା ହଉ, ଆମେ ନ୍ୟୁଜ୍ ମାଧ୍ୟମରେ ଶୁଣିଲୁ ଆଉ ଏଇଠିକି ଆସିଥିଲୁ। ଆମ ସକ୍ଷମ ଅନୁସାରେ ଆମେ ଯେତିକି ତାଙ୍କୁ ହେଲ୍ପ କରିବା କଥା କରୁଛୁ। ଆମେ ଚାହୁଁଛୁ ଏଇଟା ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରେ ଆମେ ସବୁଆଡ଼େ ବି ଆମର ମେମ୍ବର୍ସ ରହିବେ ଆଉ ସବୁଠି ଯେଉଁଠି ବି ଛୋଟ ପ୍ରୋବ୍ଲେମଠୁ ଆରମ୍ଭ କରି ବଡ଼ ପ୍ରୋବ୍ଲେମ୍ ରହିଛି, ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ ହେଲ୍ପ କରିପାରିବୁ ସବୁ ସେକ୍ଟରରେ। ସୋ ଏଠି ବି ହେଲ୍ପ କଲୁ। Thank you so much.
ଯାହା ହଉ, ବଡ଼ ସୌଭାଗ୍ୟର କଥା ଯେ ଆଜି ସହଯୋଗ ଏଜୁକେସନାଲ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ପିଲାମାନେ ଆସିଥିଲେ। ଏଠି ଯେଉଁ ଅଗ୍ନି ବିପନ୍ନରେ ଯେଉଁ ତିନି ଜଣ ଆହତ ହେଇଛନ୍ତି, ଆହତ ହେଇକି ଏସ୍ସିବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କଲେ। ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଆଗକୁ ଇଏ ଗୋଟେ ପ୍ରେରଣା ହେଉ, ଏ ପିଲାମାନେ ବହୁତ ବାଟକୁ ଯାଆନ୍ତୁ ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ, ଆମର ଏତିକି କାମନା। ଧନ୍ୟବାଦ।
ନମସ୍କାର, ମୁଁ ସତ୍ୟପ୍ରକାଶ ନାୟକ, ଦ ସହଯୋଗ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ। ଆଜି ଆମେ ଆସି ପହଞ୍ଚୁ କୂଳବଡ଼ିଗିରି ଗ୍ରାମ ପଞ୍ଚାୟତରେ ଗ୍ରାମରେ, ଯେଉଁଟାକି ଆମେ ଗଣମାଧ୍ୟମ ଦ୍ୱାରା ନ୍ୟୁଜ୍ ପାଇଥିଲୁ, ଅଗ୍ନିକାଣ୍ଡ ଯୋଗୁଁ ତିନି ଜଣ ଗୁରୁତର ହୋଇ ଆହତ ହୋଇଥିଲେ। ଆମେ ଆସି ତାଙ୍କ ପରିବାର ପାଖରେ ଆସି ଆମ ସକ୍ଷମ ଅନୁସାରେ କିଛି ରାସନ ସାମଗ୍ରୀ ଦେଇଛୁ ଆମ ଟ୍ରଷ୍ଟ ତରଫରୁ। ବାକି ମୁଁ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରିବାକୁ ଚାହୁଁଛି ଯେ କି ଆଉ କିଛି ଯଦି ସ୍ୱେଚ୍ଛାସେବୀମାନେ ଅଛନ୍ତି, ଆପଣମାନଙ୍କ ଦ୍ୱାରା ଯେତିକି ବି ହେଲ୍ପ ହେଇପାରିବ, ଆପଣମାନେ ଆସିକିରି କୂଳବଡ଼ିଗିରିର ଯେଉଁ ଜାଗାରେ ଅଗ୍ନିକାଣ୍ଡ ହେଇଥିଲା, ତାଙ୍କୁ ଆସିକିରି ହେଲ୍ପ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦେବି ଆମ ସହଯୋଗ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ, ଯାହାକି ସେମାନେ ଛୋଟ ହଉ ବଡ଼ ହଉ ସାହାଯ୍ୟର ହାତ ବଢ଼େଇକିରି ଆଜି ଆମେ ଯେ ପହଞ୍ଚି ପାରିଲୁ, ତାଙ୍କୁ ଆଜି କିଛି ସାହାଯ୍ୟ କରିବାର ସହଯୋଗ ହେଇପାରିଲୁ। ବହୁତ ବହୁତ ଧନ୍ୟବାଦ ଆମ ସହଯୋଗ ଚାରିଟେବୁଲ୍ ଟ୍ରଷ୍ଟର ମେମ୍ବରମାନଙ୍କୁ। ଧନ୍ୟବାଦ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।